ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ମୁଁ କହିବାକୁ ଚାହିଁବି ମୁଁ ଓଡ଼ିଆ ଭାରି ବଢ଼ିଆ, ତାକୁ ମୁଁ ସାନ୍ତାଳୀରେ କେମିତି କହିବି ମ୍ୟାଡ଼ାମ୍?
ᱤᱧ ᱳᱰᱤᱭᱟ, ᱤᱧ ᱟᱹᱰᱤ ᱵᱮᱥ। ଓଡ଼ିଶା ସରକାର ନୂଆ ମାନ୍ୟତା ଏମ ᱟᱠᱟᱫᱼᱟ, ᱟᱹᱰᱤ ᱠᱩᱥᱤ ᱞᱤᱧ ᱴᱷᱤᱠᱟᱹᱭᱮᱫᱼᱟ। ᱛᱚ ᱟᱥᱟᱭᱮᱫᱼᱟ ᱞᱤᱧ ᱟᱨᱦᱚᱸ ᱱᱚᱝᱠᱟ ᱜᱮ ᱴᱨᱟᱭᱵᱟᱞ ᱞᱮᱝᱜᱩᱭᱮᱡᱽ ᱟᱨᱦᱚᱸ ᱰᱤᱡᱤᱴᱟᱞᱟᱭᱡᱮᱥᱚᱱ ᱞᱟᱹᱜᱤᱫ ᱟᱨᱦᱚᱸ ᱡᱩᱫᱤ ᱢᱟᱱᱱᱚᱛᱟ ᱮᱢᱟ, ᱮᱱᱠᱷᱟᱱ ᱟᱨᱦᱚᱸ ᱡᱚᱛᱚ ᱟᱹᱫᱤᱵᱟᱹᱥᱤ ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱠᱚᱣᱟ ᱟᱵᱚ ᱳᱰᱤᱥᱟ ᱨᱮ, ᱡᱚᱛᱚ ᱨᱟᱹᱥᱠᱟᱹ ᱠᱚ ᱵᱩᱡᱷᱟᱹᱣᱟᱠᱚ। ᱟᱨ ᱱᱚᱣᱟ ᱢᱟᱱᱱᱚᱛᱟ ᱮᱢ ᱟᱠᱟᱫᱼᱟ, ᱟᱹᱞᱤᱧ ᱦᱚᱸ ᱟᱹᱰᱤ ᱠᱩᱥᱤ ᱞᱤᱧ ᱴᱷᱤᱠᱟᱹᱭᱮᱫᱼᱟ।
ଭୁବନେଶ୍ୱରରେ ଆୟୋଜିତ ଆଦିବାସୀ ମେଳାରେ ଗୋଟିଏ ଭିନ୍ନ ରୂପରେ ଆପଣମାନେ ସାନ୍ତାଳୀ ଭାଷା ଶିଖିପାରିବେ। ଏକଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ସ୍ୱତନ୍ତ୍ର ଭାବେ ଆଦିବାସୀ ମେଳା ପରିସର ଭିତରେ ଭଗବାନ ବିର୍ସା ମୁଣ୍ଡାଙ୍କ ନାଁରେ ପାଭିଲିୟନ କରାଯାଇଛି ଏବଂ ଯାହା ଆଦିବାସୀ କଲଚର ଅଛି ତାକୁ ମଧ୍ୟ ଦେଖାଯାଇଛି। ମୁଁ ଆପଣଙ୍କୁ ଗୋଟେ ଏଠି ଦେଖିବାକୁ ଚାହିଁବି, ଯେଉଁଠି ଗୋଟେ ସ୍ୱତନ୍ତ୍ର ଭାବେ ଓଡ଼ିଶା ସରକାରଙ୍କ ତରଫରୁ ଆଦିବାସୀ ମେଳା 2025ରେ ଏଭଳି ଭାବେ ଦେଖିବାକୁ ମିଳିଛି ଏବଂ ଡିଜିଟାଲ ଯୁଗରେ ଲୋକେ ଫୋନ୍, ୱେବ୍, ଇଣ୍ଟରନେଟ୍ ଆଦିରେ ଆଦିବାସୀ ସାନ୍ତାଳୀ ଲିପି କେମିତି ଲେଖିବେ ତାହା ମଧ୍ୟ ସହଜ ହୋଇଯାଇଛି। ଓଡ଼ିଶା ଭର୍ଚୁଆଲ ଏକାଡେମୀ ତରଫରୁ ସଞ୍ଚାଳିତ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ନୂଆ ପ୍ରୟାସ ସଫଳ କରାଯାଇଛି କହିପାରିବା। ତେବେ ଅତି ସହଜରେ ଜଣେ ଆଦିବାସୀ ଭାଇ ଭଉଣୀ କେହି ଏବେ ସାନ୍ତାଳୀ ଲିପି ବ୍ୟବହାର କରି ଫୋନ୍ କିମ୍ବା କମ୍ପ୍ୟୁଟରରେ ନିଜ କାର୍ଯ୍ୟ କରିପାରିବେ। ତେବେ ସିଧାସଳଖ ଭାବେ ଡେମନଷ୍ଟ୍ରେସନ କରିବା ପାଇଁ ମାଳତୀଲତା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡ଼ାମ୍, କେମିତି ଜଣେ ସ୍କ୍ରିପ୍ଟ କେମିତି ରହିଛି ଏବଂ ସାନ୍ତାଳୀ ଭାଷା ଜଣେ କେମିତି ଲେଖିପାରିବ, କେମିତି କହିପାରିବ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟଶୈଳୀ କେମିତି ରହିଛି?
ଜୋହାର, ମୋ ନାଁ ମାଳତୀଲତା ମୁର୍ମୁ। ଆଉ ସାନ୍ତାଳୀ ଲାଙ୍ଗୁଏଜ୍, ଇଏ ହେଉଛି ସାନ୍ତାଳୀ ଲାଙ୍ଗୁଏଜ୍ ଅଲଚିକି ସ୍କ୍ରିପ୍ଟ। ୟାର ଅରିଜିନେଟର ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ତ ଅଲରେଡ଼ି ଟାଇପିଂ ଟୁଲ୍ ଥିଲା ବହୁତ ସାରା, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ନଥିଲା। ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ଟୋଟାଲି। ଆଉ ଆପଣ ଯେମିତି ଓଡ଼ିଆ ଟାଇପିଂ କରିପାରୁଛନ୍ତି, ଏଥିରେ ବି ଆପଣ ସାନ୍ତାଳୀ ଟାଇପିଂ କରିପାରିବେ।
ଯଦି ଆମେ ବର୍ଣ୍ଣ ଏବଂ ପୁରା ବର୍ଣ୍ଣାକ୍ଷର କଥା କହିବା, ଆମେ ବି ଯେତେବେଳେ ଦେଖୁଥିଲେ, ଅ ଆ ଦେଖୁଥିଲେ, ସମ୍ପୂର୍ଣ୍ଣ ଭିନ୍ନ ରହିଛି ନା କିଛି ଅଲଗା ରହିଛି?
ନାଇଁ, ଅଲଗା ଅଛି। ଏଥିରେ ପୁରା ଡିଫରେଣ୍ଟ ଅଛି। ଆପଣଙ୍କର ଓଡ଼ିଆରେ ଅଛି କେତେ 52 କ୍ୟାରେକ୍ଟର, ଏଥିରେ ଅଛି ଆମର 30 କ୍ୟାରେକ୍ଟର। ତ 30 କ୍ୟାରେକ୍ଟରରେ ହିଁ ସବୁ ଆମର କମ୍ବିନ।
ଡେମନଷ୍ଟ୍ରେସନ ଦେଖିବାକୁ ଚାହିଁବି, ଜଣେ ଯଦି ଚାହିଁବ ତା ନାଁ ଲେଖିବାକୁ, ମନେକର ଯଦି ଆମେ ଚାହିଁବୁ ଅନିଲ ଲେଖିବାକୁ, ତାହେଲେ କେମିତି ଲେଖିବୁ?
ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଅନିଲ।
ଆମେ ଅନିଲ ଲେଖିପାରିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆପଣ ସାଧାରଣତଃ ମୁଁ ଗୋଟେ ଶବ୍ଦ ତାଙ୍କୁ କହିଲି ଯେତେବେଳେ ଲେଖିବାକୁ, ଗୋଟେ ନାଁଟେ ଲେଖିବାକୁ, ଆପଣ ସାଧାରଣ ଯେତେବେଳେ ଅନିଲ ଲେଖୁଥିବେ ତାହା କେଉଁଭଳି ଭାବରେ ରହିଛି, କିନ୍ତୁ ସାନ୍ତାଳୀ ଭାଷାରେ ଏଭଳି ଭାବରେ ଗୋଟିଏ ନାଁ ଲେଖି ହେଇପାରିବ। ଏବଂ ମ୍ୟାଡ଼ାମ୍, ଯଦି ଆମେ ଆଉ ଅଲଗା କଥା କହିବା, ତ ସାନ୍ତାଳୀ ଭାଷା ମଧ୍ୟ ଆପଣ କହିପାରୁଥିବେ। ଯଦି ମୁଁ ଆପଣଙ୍କୁ ଯାହା ପଚାରିବି, ଆପଣ ମୋତେ ତାକୁ ସାନ୍ତାଳୀ ଭାଷାରେ ଆନ୍ସର ଦେବେ। ତ ମ୍ୟାଡ଼ାମ୍, ଆପଣ ଆଦିବାସୀ ମେଳା ଆସିଛନ୍ତି ଏବଂ ସାନ୍ତାଳୀ ଭାଷାର ଡେମନଷ୍ଟ୍ରେସନ ଦେଉଛନ୍ତି, କେତେ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କ'ଣ ଧନ୍ୟବାଦ ବାର୍ତ୍ତା ରହିବ?
ᱟᱹᱰᱤ ᱠᱩᱥᱤᱧ ᱵᱩᱡᱷᱟᱹᱣᱮᱫᱼᱟ ᱥᱟᱱᱛᱟᱲᱤ ᱟᱹᱫᱤᱵᱟᱹᱥᱤ ᱢᱮᱞᱟ ᱨᱮ, ᱟᱹᱰᱤ ᱠᱩᱥᱤᱧ ᱵᱩᱡᱷᱟᱹᱣᱮᱫᱼᱟ ᱟᱹᱫᱤᱵᱟᱹᱥᱤ ᱢᱮᱞᱟ ᱨᱮ ᱱᱚᱣᱟ ᱰᱮᱢᱚᱱᱥᱴᱨᱮᱥᱚᱱ ᱯᱨᱮᱡᱮᱱᱴᱮᱥᱚᱱ ᱤᱧ ᱮᱢᱮᱫᱼᱟ। ᱛᱚ ᱳᱰᱤᱥᱟ ᱥᱚᱨᱠᱟᱨ ᱱᱚᱣᱟ ᱢᱟᱱᱱᱚᱛᱟ ᱮᱢ ᱟᱠᱟᱫᱼᱟ, ᱟᱹᱰᱤ ᱠᱩᱥᱤ ᱞᱤᱧ ᱴᱷᱤᱠᱟᱹᱭᱮᱫᱼᱟ। ᱛᱚ ᱟᱥᱟᱭᱮᱫᱼᱟ ᱞᱤᱧ ᱟᱨᱦᱚᱸ ᱱᱚᱝᱠᱟ ᱜᱮ ᱴᱨᱟᱭᱵᱟᱞ ᱞᱮᱝᱜᱩᱭᱮᱡᱽ ᱟᱨᱦᱚᱸ ᱰᱤᱡᱤᱴᱟᱞᱟᱭᱡᱮᱥᱚᱱ ᱞᱟᱹᱜᱤᱫ ᱟᱨᱦᱚᱸ ᱡᱩᱫᱤ ᱢᱟᱱᱱᱚᱛᱟᱭ ᱮᱢᱟ, ᱮᱱᱠᱷᱟᱱ ᱟᱨᱦᱚᱸ ᱡᱚᱛᱚ ᱟᱹᱫᱤᱵᱟᱹᱥᱤ ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱠᱚᱣᱟ ᱟᱵᱚ ᱳᱰᱤᱥᱟ ᱨᱮ, ᱡᱚᱛᱚ ᱨᱟᱹᱥᱠᱟᱹ ᱠᱚ ᱵᱩᱡᱷᱟᱹᱣᱟᱠᱚ। ᱟᱨ ᱱᱚᱣᱟ ᱢᱟᱱᱱᱚᱛᱟ ᱮᱢ ᱟᱠᱟᱫᱼᱟ, ᱟᱹᱞᱤᱧ ᱦᱚᱸ ᱟᱹᱰᱤ ᱠᱩᱥᱤ ᱞᱤᱧ ᱴᱷᱤᱠᱟᱹᱭᱮᱫᱼᱟ।
ପ୍ରବାସୀ ଭାରତୀୟମାନେ ଆଦିବାସୀର କଲଚର ବିଷୟରେ ଜାଣିବେ, ତ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳା ହିସାବରେ, ଜଣେ ଭଉଣୀ ହିସାବରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆଚ୍ଛା, ପ୍ରବାସୀ ଭାରତ ଯଦି ଦେଖିବେ ସେମାନେ, ସରି, ସାନ୍ତାଳୀରେ ଯାହାକି ଓଡ଼ିଶା ବାହାରେ ଯାହାକି ସାନ୍ତାଳ ᱠᱚ ᱢᱮᱱᱟᱜ ᱠᱚᱣᱟ, ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱟᱹᱰᱤᱜᱟᱱ ᱢᱮᱱᱟᱜ ᱠᱚᱣᱟ, ᱵᱟᱝᱞᱟᱫᱮᱥ ᱦᱩᱭᱱᱟ, ᱡᱷᱟᱲᱠᱷᱚᱸᱰ ᱦᱩᱭᱱᱟ, ᱳᱭᱮᱥᱴ ᱵᱮᱝᱜᱚᱞ ᱦᱩᱭᱱᱟ, ᱛᱚ ᱡᱩᱫᱤ ᱠᱚ ᱧᱮᱞᱟᱠᱚ ᱱᱚᱣᱟ ᱠᱚ ᱵᱟᱨᱮᱛᱮ, ᱟᱹᱰᱤ ᱠᱚ ᱨᱟᱹᱥᱠᱟᱹ ᱠᱚ ᱵᱩᱡᱷᱟᱹᱣᱟ ᱟᱨ ᱟᱠᱚ ᱦᱚᱸᱠᱚ ᱪᱮᱥᱴᱟᱭᱟ ᱠᱤ ᱱᱚᱝᱠᱟ ᱟᱨᱦᱚᱸ ᱢᱟᱱᱮ ᱢᱟᱲᱟᱝ ᱥᱮᱫ ᱞᱟᱦᱟᱜ ᱞᱟᱹᱜᱤᱫ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, ଏଇ ଯେଉଁ ବର୍ଣ୍ଣାକ୍ଷରରେ କିଛି ଭିନ୍ନ ରହିଛି ଏବଂ ଜଣେ ଯଦି ସାନ୍ତାଳୀ ଭାଷା ଶିଖିବାକୁ ଚାହିଁବ, ତ ଗୋଟେ ସଫ୍ଟ we କ'ଣ ରହିବ? ଗୋଟେ ଅତି ସରଳ ଭାଷା ଜଣେ ସାନ୍ତାଳୀ କେମିତି ଶିଖିପାରିବ?
ସରଳ ଭାଷାରେ ହେଉଛି ଆମର, ଆପଣ ଓଡ଼ିଆରେ ଫୋନେଟିକ୍ ଯେମିତି ଟାଇପ୍ କରୁଛନ୍ତି, ଯେମିତି ସକୁ SA ସରେ କରୁଛନ୍ତି, ସିମ୍ପଲ୍ ଆମର ବି ସେମିତି SO ସ।
ମାନେ ଆମେ ନର୍ମାଲି ବି ଯେତେବେଳେ ହ୍ୱାଟ୍ସଆପ୍ରେ ଟାଇପିଂ କରୁଛେ,
ଆମର ଏଇଥିରେ ଆକାର କି ଏକାର ସେମିତି କିଛି ନାହିଁ। ଆମର ଏଇ କ୍ୟାରେକ୍ଟରରେ ହିଁ ସବୁ କଞ୍ଜମ୍ପସନ୍ ସବୁ କ୍ରିଏଟ୍ ହେଇଯିବ।
ଅଟୋମେଟିକାଲି ଆମେ ସାଧାରଣତଃ କହିପାରିବା ତ ଜଣେ ସାନ୍ତାଳୀ ଭାଷା ଶିଖିବାକୁ ଚାହିଁବ, ତାହେଲେ ଅତି ସହଜରେ ଶିଖିପାରିବ।
ହଁ, ବହୁତ ସହଜରେ ଶିଖିପାରିବେ।
ଏମିତି କିଛି ଆପ୍ଲିକେସନ୍, ସେମିତି କିଛି ୱେବସାଇଟ୍ ଯେଉଁଥିରେ ଯାଇକି
ଆପ୍ଲିକେସନ୍ ତ ଏଥିରେ ତ ଆମର ଲର୍ଣ୍ଣିଂ ପାଇଁ ସେମିତି କିଛି ଦେଇନାହାନ୍ତି। ତ ଆପଣ ୟୁଟ୍ୟୁବରୁ ଭିଡ଼ିଓ, ହଁ, ସେଥିରେ ବି କ୍ରୋମ୍ରେ ବି ଆପଣ ଆଭେଲେବଲ୍ ଅଛି, ସେଥିରୁ ବି ଶିଖିପାରିବେ।
ମ୍ୟାଡ଼ାମ୍, ପର୍ସନାଲି ଆପଣଙ୍କୁ କେତେ ଖୁସି ଲାଗୁଛି ଯେତେବେଳେ ଆପଣ ଡେମନଷ୍ଟ୍ରେସନ୍ କରୁଛନ୍ତି, ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର କରୁଛନ୍ତି ଏବଂ ଲୋକମାନଙ୍କୁ ସାନ୍ତାଳୀ ଭାଷା ଶିଖାଉଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଆଶା କରିବି ସମସ୍ତେ ଆମ ସାନ୍ତାଳୀ ଭାଷାର ଯେତିକି ବି ୟୁଥ୍ ଅଛନ୍ତି, ସେମାନେ ବି, ମୁଁ ଚାହୁଁଛି ସେମାନେ ବି ଶିଖନ୍ତୁ। ଆଉ ଯେହେତୁ ସରକାରୀ ତାଙ୍କ ଆଡ଼ୁ ଏତିକି ମାନେ ଆଗକୁ ସେ ଚେଷ୍ଟା କରୁଛନ୍ତି, ତ ଆମେ ବି ଚେଷ୍ଟା କରିବା କି କେମିତି ସାନ୍ତାଳୀ ଭାଷାକୁ ଆମେ ଆହୁରି ଆଗକୁ ନେବା।
ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ମୁଁ କହିବାକୁ ଚାହିଁବି ମୁଁ ଓଡ଼ିଆ ଭାରି ବଢ଼ିଆ, ତାକୁ ମୁଁ ସାନ୍ତାଳୀରେ କେମିତି କହିବି ମ୍ୟାଡ଼ାମ୍?
ᱤᱧ ᱳᱰᱤᱭᱟ, ᱤᱧ ᱟᱹᱰᱤ ᱵᱮᱥ। ᱤᱧ ᱳᱰᱤᱭᱟ, ᱤᱧ ᱫᱚ ᱟᱹᱰᱤ ᱵᱮᱥ।
ସାନ୍ତାଳୀ ଭାଷା ଯଦି ଜଣେ ଚାହିଁବ, ସେ ୟୁଟ୍ୟୁବ୍ ମାଧ୍ୟମରେ ଶିଖିପାରିବ ଓ ବହୁତ ସାରା ଆପ୍ ମାଧ୍ୟମରେ ବି ସେ ଶିଖିପାରିବ। ଆମେ ଏଠି ସାନ୍ତାଳୀ ଭାଷାର କିବୋର୍ଡ଼ ପାଇଁ ଆମେ ଏଠି ଆସିଛୁ। ସାନ୍ତାଳୀ ଭାଷା କେମିତି ଜଣେ ଲେଖିପାରିବ, କେଉଁଥିରେ କେମିତି ଭାବରେ ଲେଖିପାରିବ, ଆମେ ସେଇଟା ଏଠି ବତେଇବୁ, ଦେଖିବା ପାଇଁ ଆସିଛୁ। ସାନ୍ତାଳୀ ଯଦି ଜଣେ ଚାହିଁଲେ ୱାନ୍ ୱିକ୍ ମଧ୍ୟରେ ଶିଖିଯିବ। ସେ ତାର ଇଣ୍ଟରେଷ୍ଟ କେଉଁ ହିସାବରେ ଅଛି, ସେ ତାର ଉପରେ ଡିପେଣ୍ଡ କରେ। ଏବେ ଧୀରେ ଧୀରେ ଏଇଟା ଲୁପ୍ତ ପାଇ ଯାଉଛି, ତ ଏସବୁ ମାଧ୍ୟମରେ ଆମେ ତାକୁ ବହୁତ ବଢ଼େଇକି ଏଇଟା ଆଗକୁ ଆମେ ନେଇକି ଯାଇପାରିବା।
ବହୁତ ଖୁସି ଲାଗୁଛି। ଆଉ ଯେହେତୁ ଓଡ଼ିଶା ସରକାର ଏତିକି ଆଗକୁ ସାନ୍ତାଳୀ ଭାଷାକୁ ଆଗେଇବା ପାଇଁ ସେ ଚେଷ୍ଟା କରିଛନ୍ତି, ତ ଆମେ ବି ଚେଷ୍ଟା କରୁଛୁ କେମିତି ଆହୁରି ଆଗକୁ ଯିବ। ତ ସେଇଥିପାଇଁ ଆମେ ବହୁତ ଖୁସି, ମୁଁ ବହୁତ ଖୁସି ଅଛି।
ଆପଣ ଡେମନଷ୍ଟ୍ରେସନ୍ କରୁଛନ୍ତି, ଏଠି କ'ଣ ରହିଛି ଏବଂ ଲୋକମାନେ ସାଧାରଣତଃ କେମିତି ସାନ୍ତାଳୀ ଭାଷା ଜାଣିପାରିବେ ଏବଂ କ'ଣ ରହିଛି?
ଏଥିରେ ଆମର ଅଛି ଲର୍ଣ୍ଣିଂ ପାଇଁ ସେମିତି କିଛି ନାହିଁ। ଏଥିରେ ଆପଣ ୟୁଟ୍ୟୁବରୁ ଚାହିଁଲେ ଲର୍ଣ୍ଣିଂ କରିପାରିବେ, କିନ୍ତୁ ଏଥିରେ ଆମର ଯେମିତି ଓଡ଼ିଆ ଟାଇପିଂ କରୁଛନ୍ତି, ସେମିତି ଏଥିରେ ସାନ୍ତାଳୀ ଟାଇପିଂ ପାଇଁ ଟୁଲ୍ସ ଦିଆହେଇଛି, ଯେଉଁଥିରେ କି ଆମର ୱାର୍ଡ଼ ପ୍ରେଡ଼ିକ୍ସନ୍ ରହୁଛି, କ୍ୟାରେକ୍ଟର ମ୍ୟାପ୍ ରହୁଛି। ନେକ୍ସଟ ଆମେ ଆଡ଼୍ କରିବୁ, ଡିକ୍ସନାରୀ ଆଡ଼୍ କରିବା ଉପରେ ଅଛୁ ଯେ ଡେଭଲପର୍ ଯେଉଁମାନେ ଅଛନ୍ତି। ଆଉ ଆମର ଆଡ଼୍ ହେବ AI translator, translation ପାଇଁ। ତ ପ୍ରଚାର ପ୍ରସାର ତ ମାନେ ଏଇଠି ତ ସେମିତି ମାନେ ଆଦିବାସୀ ମେଳାରେ ତ ବହୁତ ହିଁ ହେଉଛି ପ୍ରଚାର ପ୍ରସାର, ତ ବାହାରେ ବି ହେବା ଦରକାର, ଯେଉଁଥିରେ କି ବହୁତ ବହୁତ ସାରା ଫିଲ୍ଡରେ ଅଛି, ଯେଉଁଥିରେ କି ବହୁତ ସାରା ଆଦିବାସୀ ଅଛନ୍ତି, ତ ସେ ଫିଲ୍ଡରେ ବି ଟିକେ ପ୍ରଚାର ହେଲେ ବି ଖୁସି ଲାଗିବ। ᱥᱟᱱᱛᱟᱲ ᱦᱚᱯᱚᱱ ᱦᱩᱭ ᱠᱟᱛᱮᱫ ᱤᱧ ᱟᱹᱰᱤ ᱜᱚᱨᱵᱚᱧ ᱵᱩᱡᱷᱟᱹᱣᱮᱫᱼᱟ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଯଦି ଆପଣମାନେ ମଧ୍ୟ ମୁଁ ଓଡ଼ିଆ ଏବଂ ଭାରି ବଢ଼ିଆ ଯଦି କହିବାକୁ ଚାହାନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ, ଆପଣମାନେ ମଧ୍ୟ ସାନ୍ତାଳୀ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଦିବାସୀମାନଙ୍କୁ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଏବଂ ତାଙ୍କ କଲଚର, ତାଙ୍କର ସମ୍ପୂର୍ଣ୍ଣ ଯେଉଁ ସମ୍ପୂର୍ଣ୍ଣ ଯେତେବେଳେ ଆମେ କଥା କହୁଛେ, ତେବେ ତାକୁ ଯେତେବେଳେ ଆମେ ଅଗ୍ରାଧିକାର ଦେଉଛେ, ଆପଣମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକ ଏବଂ ତାଙ୍କୁ କେତେ ଅଗ୍ରାଧିକାର ଦିଆଯାଉଛି ଏବଂ ସେଇ ସମ୍ପ୍ରଦାୟର ଲୋକମାନଙ୍କର ଯାହା କଳା, ଭାସ୍କର୍ଯ୍ୟ, ସାହିତ୍ୟ, ସଂସ୍କୃତି ଯାହା ବି ରହିଛି, ତାକୁ ଅଗ୍ରାଧିକାର ଦେବା ପାଇଁ ଇଏ ଗୋଟେ ଭିନ୍ନ ଉପାୟ ବର୍ତ୍ତମାନ କରାଯାଇଛି। ଏବଂ ସବୁ ଏହାରି ଭିତରେ ଯେତେବେଳେ ଆମେ ଦେଖୁଛୁ, ଏଠି ଗୋଟିଏ ସ୍ୱତନ୍ତ୍ର ଭାବେ ଯଦି ଆପଣମାନେ ମଧ୍ୟ ସାନ୍ତାଳୀ ଭାଷା ଶିଖିବାକୁ ଚାହାନ୍ତି, ସାନ୍ତାଳୀ ଭାଷା ବିଷୟରେ କିଛି ଜାଣିବାକୁ ଚାହାନ୍ତି, ତେବେ ନିହାତି ଭାବରେ ଆପଣ ଆଦିବାସୀ ମେଳା ଆସନ୍ତୁ ଏବଂ ଭଗବାନ ବିର୍ସା ମୁଣ୍ଡାଙ୍କ ନାମରେ ଯେଉଁ ପାଭିଲିୟନ କରାଯାଇଛି, ପାଭିଲିୟନ ଭିତରେ ଆସି ଆପଣମାନେ ମଧ୍ୟ ନିହାତି ଭାବରେ ସାନ୍ତାଳୀ ଭାଷା ଶିଖିପାରିବେ। କ୍ୟାମେରା ସୁଲିମାଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।